ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ନବୀନାବାଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ନାରାୟଣୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ 28ତମ ଶ୍ରୀ ଶ୍ରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଉଦଯାପନ ହୋଇଯାଇଛି। ଚଳିତ ମାସ 19 ତାରିଖ ସୋମବାର ଯଜ୍ଞର ଅଙ୍କୁରାରୋପଣ, 20 ତାରିଖରେ କଳସ ଯାତ୍ରା, ଘଟସ୍ଥାପନ, ସୂର୍ଯ୍ୟ ପୂଜା, ଯଜ୍ଞ ଆରମ୍ଭ ଆଦି ବିବିଧ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଯଜ୍ଞାହୁତି, ଭଜନ ସନ୍ଧ୍ୟା, ନାମ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। କର୍ତ୍ତା ଭାବେ ତାପସ କୁମାର ସାହୁ, କର୍ତ୍ରୀ ଭାବେ ସାଗରିକା ପ୍ରିୟଦର୍ଶିନୀ କାର୍ଯ୍ୟଭାର ଦାୟିତ୍ୱ ତୁଲାଇଥିଲେ। ଯଜ୍ଞର ପୁରୋଧା ମୁଖ୍ୟ ପୂଜକ ସୁବାସ ନନା ଓ ଅଷ୍ଟପ୍ରହର ପୂଜକ ସନ୍ତୋଷ ନନା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। 22 ତାରିଖରେ ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଉଦଯାପନ ହୋଇଥିଲା। ଏହି ଅବସରରେ ନାରାୟଣୀ ଠାକୁରାଣୀ ମା ଭକ୍ତଙ୍କୁ ଲାଗିଥିଲେ। ପରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାନସିକ ରଖି 64 ଦୀପ ପ୍ରଜ୍ୱଳନ କରି ଭାଗବତ ପଠନ କରିଥିଲେ। ନବୀନାବାଗ ଗ୍ରାମରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରୁ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ନବୀନାବାଗ ଗ୍ରାମର ଗ୍ରାମବାସୀ ପରିଚାଳନା କରିଥିଲେ। Bureau report, Gunjan news.